ଦୁଇଥରର ଅଲିମ୍ପିକ୍ ପଦକ ବିଜେତା ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ ପ୍ୟାରିସ୍ ଅଲିମ୍ପିକ୍ସରେ ମହିଳା ସିଙ୍ଗଲ୍ସର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ସେ ଇଷ୍ଟୋନିଆର କ୍ରିଷ୍ଟିନ୍ କୁବାଙ୍କୁ ପରାସ୍ତ କରିଛନ୍ତି। ଏହି ମ୍ୟାଚ୍କୁ ପିଭି ସିନ୍ଧୁ ସିଧାସଳଖ ସେଟ୍ରେ ଜିତି ଯାଇଛନ୍ତି। ସେ ଇଷ୍ଟୋନିଆ ଖେଳାଳିଙ୍କୁ ପ୍ରାୟ 34 ମିନିଟ୍ରେ ହରାଇଛନ୍ତି। ଏହା ପୂର୍ବରୁ ପ୍ରଥମ ରାଉଣ୍ଡରେ ସେ ମାଲଦ୍ୱୀପର ଫାତିମା ନବାହ ଅବଦୁଲ ରଜାକଙ୍କୁ ଏକପାଖିଆ ମ୍ୟାଚ୍ରେ ପରାସ୍ତ କରିଥିଲେ। ମ୍ୟାଚ୍ ଆରମ୍ଭରୁ ହିଁ ପିଭି ସିନ୍ଧୁ ନିଜର ଦବଦବା ବଜାୟ ରଖିଥିଲେ। ସେ ଅତି ସହଜରେ 21-5ରେ ପ୍ରଥମ ସେଟ୍ ଜିତିଥିଲେ। ଦ୍ୱିତୀୟ ସେଟ୍ରେ ମଧ୍ୟ ସିନ୍ଧୁଙ୍କ ପ୍ରତିଦ୍ୱନ୍ଦ୍ୱୀ ପ୍ରତ୍ୟାବର୍ତ୍ତନ କରିପାରିନଥିଲେ ଏବଂ ଭାରତୀୟ ତାରକା ଦ୍ୱିତୀୟ ସେଟ୍କୁ 21-10ରେ ଜିତି ଯାଇଥିଲେ। ପ୍ୟାରିସ୍ ଅଲିମ୍ପିକ୍ସରେ ପିଭି ସିନ୍ଧୁ କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛନ୍ତି। ଜୁଲାଇ 28ରେ ମହିଳା ସିଙ୍ଗଲ୍ସ ମ୍ୟାଚ୍ରେ ସେ ମାଲଦ୍ୱୀପର ଫାତିମା ନବାହ ଅବଦୁଲ ରଜାକଙ୍କୁ ସିଧାସଳଖ ସେଟ୍ରେ ହରାଇଥିଲେ। ଏହି ମ୍ୟାଚ୍କୁ ସେ 29 ମିନିଟ୍ରେ ଜିତିଥିଲେ।